ରୁଚିକା ମହାନ୍ତର ମୋବାଇଲ ସିଙ୍ଗାପୁର ଯାଇଛି, ଆଜି ପର୍ଯ୍ୟନ୍ତ ଫେରିପାରୁନି। ଏ ସରକାରରେ ଯଦି ତଦନ୍ତ ବ୍ୟବସ୍ଥା ଏଇଭଳି ଭାବରେ ଚାଲିବ, ତାହେଲେ ଲୋକମାନେ ନ୍ୟାୟ ପାଇବେ କେମିତି? ଆପଣ ଦେଖୁଛନ୍ତି କ'ଣ ଘଟଣା ଘଟିଛି, ଧର୍ମେନ୍ଦ୍ର ସାହୁର ସୁଇସାଇଡ୍ କେସ୍। ସେଟା ସୁଇସାଇଡ୍ କୁହାଯିବନି, ସେଟା ଗୋଟେ ପରୋକ୍ଷ ଭାବରେ ତାକୁ ହତ୍ୟା କରାଯାଇଛି ବୋଲି ଆମେ ଦାବି କରୁଛୁ। କାହିଁକି ନା ସେ ଲେଖୁଛି କି ମୋ ମରିବା ପାଇଁ ଏ ମନ୍ତ୍ରୀ ଦାୟୀ ଅଛନ୍ତି, ବିନ୍ଦାସ ଚିନୁ ୟା ପଛରେ ଅଛି ଏବଂ ସରକାରୀ ଦଳର ବହୁତ ବଡ଼ ବଡ଼ ନେତାମାନେ ମଧ୍ୟ ତା ଦେହରେ ସାମିଲ ଅଛନ୍ତି। କିନ୍ତୁ ସିଏ ଲେଖୁଛି କି ସବୁ ପ୍ରମାଣ ମୋ ମୋବାଇଲରେ ଅଛି, କିନ୍ତୁ ପୋଲିସ ମୋବାଇଲଟାକୁ କେଉଁଠୁ ପାଉଛି ନା ଗୋଟେ ପଡ଼ିଆ ଭିତରୁ ପାଉଛି।
ଗପ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଦୀର୍ଘ ଦିନ ବିତି ଯାଇଥିଲେ ବି ନିରପେକ୍ଷ ତଦନ୍ତ ଏବଂ ବଡ଼ କଥା ହେଉଛି, ସେତେବେଳେ ଯେଉଁ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଥିଲା, ଅଡ଼ିଓ କଲ୍ କଥା ସାମ୍ନାକୁ ଆସିଥିଲା, ବିନ୍ଦାସ ଚିନୁଙ୍କ କଥା ସାମ୍ନାକୁ ଆସିଥିଲା, ସେସବୁର ତଦନ୍ତକୁ ନେଇ କଂଗ୍ରେସ ଗର୍ଜିଥିଲା ଏବଂ ବିଶେଷ କରି ବାରମ୍ବାର ଏ ଦିଗରେ କଂଗ୍ରେସ ମଧ୍ୟ ଡିସିପିଙ୍କୁ ଭେଟିଥିଲା। ବଡ଼ କଥା ହେଉଛି, ଯେହେତୁ ଶାସକ ଦଳର ନେତାମାନଙ୍କର ସମ୍ପୃକ୍ତି ରହୁଛି, ସେ ନେଇ ଶାସକ ଦଳ କିମ୍ବା ପୋଲିସ ପ୍ରଶାସନ ସେଗୁଡ଼ା ସଠିକ୍ ତଦନ୍ତ କରୁନାହିଁ ବୋଲି ଆଜି ଛାତ୍ର କଂଗ୍ରେସ ବର୍ତ୍ତମାନ ବିକ୍ଷୋଭ ଆରମ୍ଭ କରିଛି। ଏବଂ କିଛି ସମୟ ପରେ ଏ ତାର ଦୃଶ୍ୟ, ଛାତ୍ର କଂଗ୍ରେସ ଟୋଟାଲି ସମଗ୍ର ରାଜ୍ୟରୁ ହଜାର ହଜାର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆସି ପହଞ୍ଚିଛନ୍ତି ଏବଂ କିଛି ସମୟ ମଧ୍ୟ ରାଲି ଆରମ୍ଭ କରିବେ। ବଡ଼ କଥା ହେଉଛି, ନବୀନ ନିବାସ ଘେରିବେ। ଆଲୋଚନା କରିବା, ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାର ସଠିକ୍ ତଦନ୍ତ ପାଇଁ ଆପଣମାନେ ଦାବି କରୁଥିଲେ ଯେ ପୁଣି ଥରେ କ'ଣ ଆବଶ୍ୟକତା ପଡ଼ିଲା ଆପଣମାନେ ନବୀନ ନିବାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ଯାଇ ଘେରିବା ପାଇଁ?
ଆମେ ଚେତାବନୀ ଦେଇଥିଲୁ, ଛାତ୍ର କଂଗ୍ରେସ ଚେତାବନୀ ଦେଇଥିଲା, ଯଦି ଆପଣ ଘଟଣାର ତଦନ୍ତ ନିରପେକ୍ଷ ଭାବରେ ନ କରନ୍ତି। ଆମେ ସମୀର ଦାସଙ୍କ ଘର ଘେରାଉ କରିଥିଲୁ, ତାଙ୍କୁ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଥିଲୁ ଏବଂ ସରକାରଙ୍କୁ ମଧ୍ୟ ଜଣାଇଥିଲୁ କି ଆପଣ ଏଇଭଳି ଯେଉଁ ମନ୍ତ୍ରୀ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ତୁରନ୍ତ ଆପଣ କ୍ୟାବିନେଟରୁ, ଆପଣ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ ଏବଂ ଏକ ଇନକ୍ୱାରି କରନ୍ତୁ। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ SID team ଗଠନ କରି ଇନକ୍ୱାରି କରାଯାଉ। କିନ୍ତୁ କ'ଣ ହେଲା? ଆପଣ ଦେଖିବେ, ସେ ମମିତା ମେହେର ପ୍ରସଙ୍ଗ ହେଉ କି ଅର୍ଚ୍ଚନା ମହାନ୍ତର ପ୍ରସଙ୍ଗ ହେଉ କି ରୁଚିକା ମହାନ୍ତର ପ୍ରସଙ୍ଗ ହେଉ, ଆପଣ ଯଦି ଦେଖିବେ, ରୁଚିକା ମହାନ୍ତର ମୋବାଇଲ ସିଙ୍ଗାପୁର ଯାଇଛି, ଆଜି ପର୍ଯ୍ୟନ୍ତ ଫେରିପାରୁନି। ଏ ସରକାରରେ ଯଦି ତଦନ୍ତ ବ୍ୟବସ୍ଥା ଏଇଭଳି ଭାବରେ ଚାଲିବ, ତାହେଲେ ଲୋକମାନେ ନ୍ୟାୟ ପାଇବେ କେମିତି? ଆପଣ ଦେଖୁଛନ୍ତି କ'ଣ ଘଟଣା ଘଟିଛି, ଧର୍ମେନ୍ଦ୍ର ସାହୁର ସୁଇସାଇଡ୍ କେସ୍। ସେଟା ସୁଇସାଇଡ୍ କୁହାଯିବନି, ସେଟା ଗୋଟେ ପରୋକ୍ଷ ଭାବରେ ତାକୁ ହତ୍ୟା କରାଯାଇଛି ବୋଲି ଆମେ ଦାବି କରୁଛୁ। କାହିଁକି ନା ସେ ଲେଖୁଛି କି ମୋ ମରିବା ପାଇଁ ଏ ମନ୍ତ୍ରୀ ଦାୟୀ ଅଛନ୍ତି, ବିନ୍ଦାସ ଚିନୁ ୟା ପଛରେ ଅଛି ଏବଂ ସରକାରୀ ଦଳର ବହୁତ ବଡ଼ ବଡ଼ ନେତାମାନେ ମଧ୍ୟ ତା ଦେହରେ ସାମିଲ ଅଛନ୍ତି। କିନ୍ତୁ ସିଏ ଲେଖୁଛି କି ସବୁ ପ୍ରମାଣ ମୋ ମୋବାଇଲରେ ଅଛି, କିନ୍ତୁ ପୋଲିସ ମୋବାଇଲଟାକୁ କେଉଁଠୁ ପାଉଛି ନା ଗୋଟେ ପଡ଼ିଆ ଭିତରୁ ପାଉଛି। ଯିଏ ମୋବାଇଲରେ ଲେଖୁଛି, ଯିଏ କହୁଛି, ଚିଠିରେ ଲେଖୁଛି କି ମୋ ମୋବାଇଲରେ ପ୍ରମାଣ ଅଛି, ସେ ମୋବାଇଲ ଫୋପାଡ଼ି ଦେବ କି? କେଉଁଠି ନା କେଉଁଠି ତଦନ୍ତ ସମ୍ପୂର୍ଣ୍ଣ ବାଟବଣା ହେଉଛି। ଆଉ ଯେ ପର୍ଯ୍ୟନ୍ତ ଏ ସରକାରରେ ଏଇଭଳି ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ଥିବେ, ରାଜ୍ୟରେ କୌଣସି ଲୋକ ନ୍ୟାୟ ପାଇବାର ଆଶା ଆମେ କରୁନୁ।
ଶୁଣୁଥିଲେ, ଯେହେତୁ ପୂର୍ବରୁ ଅଭିଯୋଗ ହେଇଥିଲା ବିଭିନ୍ନ ଘଟଣା, ଯଦି ରୁଚିକା ମହାନ୍ତି କଥା କହିବା, ମମିତା ମେହେର ପ୍ରସଙ୍ଗରେ ଏବଂ ବର୍ତ୍ତମାନ ଧର୍ମେନ୍ଦ୍ର ସାହୁଙ୍କ ପ୍ରସଙ୍ଗରେ ଯେ ସଠିକ୍ ଭାବରେ ତଦନ୍ତ ହେଇନଥିଲା। କାହିଁକିନା ସେତେବେଳେ ଯେଉଁ ସବୁ ତଦନ୍ତ ହେଇଥିଲା, କାହିଁକିନା ଯେଉଁ ରୁଚିକା ମହାନ୍ତିର ମୋବାଇଲ ସିଙ୍ଗାପୁର ଯାଇଛି, ଯେ କ'ଣ ଭୁବନେଶ୍ୱରରେ ଟିମ୍ ନଥିଲା ଯେ ତା ମୋବାଇଲ ପାସୱାର୍ଡ଼ ଖୋଲିବା ପାଇଁ, ସେ ଗୋଟେ ଉଠିଥିଲା ବଡ଼ ପ୍ରଶ୍ନ। ଏବଂ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ପୂର୍ବରୁ ଯେଉଁ ଅଡ଼ିଓ କଲ୍ ଭାଇରାଲ ହେଇଥିଲା, ଯେଉଁ ଜଣଙ୍କ ନାଁ ନେଇଥିଲେ ସେମାନଙ୍କୁ ପଚରାଉଚରା କଲାନି। ଯେ ଆଲୋ ଭାଇ, ଆପଣ ବି ଆସିଛନ୍ତି, ଯେ କ'ଣ ପାଇଁ ପୁଣି ଥରେ ସେଇ ପ୍ରସଙ୍ଗ, ପୂର୍ବରୁ ଯେଉଁ ପ୍ରସଙ୍ଗ ବିଗତ ଦିନ ଘଟିଏ ତାକୁ ପୁଣି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆଜି କାହିଁକି ନବୀନ ନିବାସ?
ଦେଖୁନ୍, ଏ ଧର୍ମେନ୍ଦ୍ର ସାହୁର ବୋଲି କଥା ନାହିଁ, ବିଭିନ୍ନ ମାନେ ବହୁତ ପ୍ରକାର ଅସୁବିଧା ମାନେ ହେଉଛି, ବହୁତ ପ୍ରକାର ବିଶୃଙ୍ଖଳା କରୁଛନ୍ତି, ସେ ତାର ଲାଗି ଅଣ୍ଡାମାଡ଼ ହେଉଛି। ତାର ପରେ ପରେ ଆମର ଯେଉଁ ପଶ୍ଚିମ ଓଡ଼ିଶା ଅଛି, ପଶ୍ଚିମ ଓଡ଼ିଶାକେ ବାରମ୍ବାର ଅବହେଳିତ କରାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆଜି ଅବହେଳିତ ଅଛୁ ଆମେ। ତ ସେଥିର ବି ବିରୋଧ କରିକରି ଆଜି ଅଣ୍ଡାମାଡ଼ ହେବା। ତାର ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ସାହୁର କଥା ହଉ କି ଆମର ମମିତା ମେହେର କଥା ହଉ କି ଯେତେ ବି ବିଶୃଙ୍ଖଳା ଘଟିଛେ, ଏଇ ସରକାରର ମନ୍ତ୍ରୀମାନେ ସବେ ସମ୍ପୃକ୍ତ ଅଛନ୍। ବାକି ଆଜି ଆଇନ ବ୍ୟବସ୍ଥା ବିଶୃଙ୍ଖଳିତ ଅଛି, କାହିଁକି ସରକାର ବି ତାକର, ଆଇନ ବି ତାକର, ପୁଲିସ ବି ତାକର। ତ ଆଜି ସାଧାରଣ ଲୋକର ଜନତାଙ୍କର କଥା କିଏ ଶୁଣୁନାହାନ୍ତି। ପୀଡ଼ିତ ପୀଡ଼ିତା ପୀଡ଼ିତ ଅଛେ, ଲେକିନ ତାହାକେ ନ୍ୟାୟ ମିଲି ନାଇଁ ପାରବାର, କାରଣ ଇ ସରକାର
କହୁଛନ୍ତି ଯେ ଆମ ସରକାର ସ୍ୱଚ୍ଛ ନିରପେକ୍ଷ ଭାବରେ ଚାଲିଛି, କିନ୍ତୁ ଆପଣମାନେ ସବୁବେଳେ ବିଭିନ୍ନ ସମୟରେ ଯେଉଁ ଦେଖିବେ ତଦନ୍ତ ଉପରେ ପ୍ରଶ୍ନ ଉଠୁଛି।
ତାହେଲେ ଯେଉଁ ମମିତା ମେହେର କେସ୍ର ପର୍ଦ୍ଦାଫାଶ କ'ଣ ହେଲା, ଆମର ଏ ରୁଚିକା ମହାନ୍ତି ହଉ, ଧର୍ମେନ୍ଦ୍ର ସାହୁ ହଉ, ତାରପରେ ଠିକ୍ ଅଛି, ସେ ସ୍ୱଚ୍ଛ ନିରପେକ୍ଷ, ତାରପରେ ବି ଏତେ ପ୍ରକାର କଥା ହେଲା ପରେ ତାରପରେ ବି ସ୍ୱଚ୍ଛ। ତ ଆଜି ପଶ୍ଚିମ ଓଡ଼ିଶାକେ ଅବହେଳିତ କରିଛେ କାଁ ହେଲେ ଗୋଟେ ଓଡ଼ିଶାରେ ଆଉ ଗୋଟେ ରାଜ୍ୟ ଫେର ଦୁଇ ଭାଗ ହେବାର୍କେ କାହିଁ ଯାଉଛି? ଯଦି ସରକାର ସବୁଆଡ଼େ ଧ୍ୟାନ ଦେଉଛନ୍ ସମାନ ପ୍ରକାର ବେଲେ ରାଜ୍ୟ ଦୁଇ ଭାଗ ହେବାର୍କେ କାଁ ହେଲେ ଯାଉଛେ? ଆମର ଆଡ଼ର ପଶ୍ଚିମାଞ୍ଚଳର ପର୍ଯ୍ୟଟନ ସ୍ଥଳୀମାନଙ୍କର କାଣା ତାର ହେଟା ଅଛି, ମାନେ ଏ ତାର ହାଲ କାଣା ଅଛି, ହସ୍ପିଟାଲର ହାଲ କାଣା ଅଛି, ଶିକ୍ଷା କ୍ଷେତ୍ରରେ କାଣା ହାଲ ଅଛି? ସମ୍ବଲପୁର ୟୁନିଭର୍ସିଟିରେ ବାରମ୍ବାର ଆନ୍ଦୋଳନ ଚାଲିଥିସି, ପରୀକ୍ଷା ଖାତା ଦେଖାରେ, ରିଜଲ୍ଟ ବାହାରାରେ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଗି ବିଭିନ୍ନ ପ୍ରକାର ବରଗଡ଼ରେ ତ ବହୁତ ପ୍ରକାର ଆନ୍ଦୋଳନ ହେଇଛି, କ୍ୟାନ୍ସର ହସ୍ପିଟାଲ ଲାଗି ଆନ୍ଦୋଳନ ହେଇଛି, ହସ୍ପିଟାଲ ଚେଞ୍ଜ କଲେ ଆନ୍ଦୋଳନ ହେଇଛି। ତ ସବୁ କ୍ଷେତ୍ରରେ ଆଜି ଆମେ ଅବହେଳିତ ଅଛୁ। ତ ଏଇ ଧର୍ମେନ୍ଦ୍ର ସାହୁ, ରୁଚିକା ମହାନ୍ତି, ମମିତା ମେହେର ତାର ସାଙ୍ଗେ ଯେନ୍ ଆମକୁ ଅବହେଳିତ କରିଛି। ଆମର ପଶ୍ଚିମ ଓଡ଼ିଶାରୁ ଆମେ ଆଇଛୁ, ଆମେ ବଲାଙ୍ଗୀରରୁ ଆଇଛୁ, ବରଗଡ଼ରୁ ଆଇଛୁ, କଳାହାଣ୍ଡିରୁ ଆଇଛୁ, ପଶ୍ଚିମାଞ୍ଚଳର ବି ପିଲା ଆଇଛୁ। ବିରୋଧ ହେବା, ଦମଦାର ହେବା, ବାରମ୍ବାର ହେବା, ଯେତେବେଳେ ତକ ଆମକୁ ନ୍ୟାୟ ନାଇଁ ମିଳିଛି।
ନିଶ୍ଚିତ ଭାବରେ ଯେହେତୁ ଯଦି ଦେଖିବା ଓଡ଼ିଶାର ପଶ୍ଚିମ ଓଡ଼ିଶା ସମ୍ବେଦନଶୀଳ ଜାଗା କୁହାଯାଏ, ଗୁରୁତ୍ୱ ଦିଆଯାଏ, କିନ୍ତୁ ପଶ୍ଚିମ ଓଡ଼ିଶାକୁ ଅବହେଳା କରିଥିବା ଦାବିରେ ଏବଂ ବିଶେଷ କଥା ହେଉଛି ରୁଚିକା ମହାନ୍ତି, ମମିତା ମେହେର ଏବଂ ନିକଟ ଅତୀତରେ ଘଟିଥିବା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାର ସଠିକ୍ ତଦନ୍ତ ପାଇଁ ବର୍ତ୍ତମାନ ଛାତ୍ର କଂଗ୍ରେସ ବିକ୍ଷୋଭ କରୁଛି ଏବଂ କିଛି ସମୟ ପରେ ନବୀନ ନିବାସ ଯିବେ ଏବଂ ନବୀନ ନିବାସ ଘେରାଉ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।